2022ରେ ଏକା ସାଙ୍ଗରେ ହେବ ବାଘ ଏବଂ ହାତୀ ଗଣନା। କେନ୍ଦ୍ର ସରକାର ଏହି ନୂଆ ପ୍ରସ୍ତାବ ଦେଇଛନ୍ତି। ହେଲେ କେଉଁ ପଦ୍ଧତିରେ ହେବ ତାକୁ ଅପେକ୍ଷା କରାଯାଇଛି। ତେବେ ପୂର୍ବରୁ ବାଘ ଓ ହାତୀ ଗଣନା ଅଲଗା ଅଲଗା ହେଉଥିଲା। 2017 ଗଣନା ଅନୁସାରେ ରାଜ୍ୟରେ 1976ଟି ହାତୀ ଥିଲେ। ହାତୀ ତିନିଟି କାରଣରୁ ମରୁଛନ୍ତି। ଗୋଟିଏ ହେଉଛି ସ୍ୱାଭାବିକ ମୃତ୍ୟୁ, ଦ୍ୱିତୀୟ ରୋଗରେ ପଡ଼ି, ଯେପରିକି ଗତ ଫେବୃଆରୀରେ କଳାହାଣ୍ଡିରେ କଲରାପତରିଆରେ ହୋଇଥିଲା। ତୃତୀୟରେ ବର୍ଷକୁ 15ରୁ 20 ହାତୀ ଅସ୍ୱାଭାବିକ କାରଣରୁ ମରିଯାଇଥାନ୍ତି, ଯେଭଳିକି ଟ୍ରେନ୍ ଧକ୍କା ଏବଂ ବିଦ୍ୟୁତ୍ ଆଘାତ ଏବଂ ଶିକାର।